କଟକ ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପଞ୍ଚାୟତରେ ସରକାରଙ୍କର ଏନ.ଆର.ଜି.ଏସ କାମରେ ହୋଇଥିବା ମହାଦୁର୍ନୀତି ତଥା ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଘଟଣାର ପର୍ଦ୍ଦାଫାଶ କରିଛନ୍ତି ସମାଜସେବୀ ବିଭୂତି ଭୂଷଣ ଦ୍ୱିବେଦୀ। ନେମାଳ କଣ୍ଟାପାରିଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ଦ୍ୱିବେଦୀ ଏହି ଘୋଟାଲାର ମୁଖା ଖୋଲିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଅନେକ ବଡ଼ବଡ଼ିଆ ବାବୁଙ୍କର ଏହି ଦୁର୍ନୀତିରେ ସମ୍ପୃକ୍ତ ଅଛି ବୋଲି ପ୍ରକାଶ କରିଛନ୍ତି। 2022 ବର୍ଷର ଆର୍ଥିକ ଯୋଜନାରେ ନେମାଳ ପଞ୍ଚାୟତରେ ରାସ୍ତାଘାଟ, ବିଦ୍ୟାଳୟ, ହାଟ, ପାର୍କ ଓ ଆହୁରି ଅନେକ କାମରେ ଏହି ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସରକାର ଗରିବ ଜବ୍ କାର୍ଡଧାରୀମାନଙ୍କୁ କାମ ଦେବାର ଡିଣ୍ଡିମ ପିଟୁଥିବା ବେଳେ ନେମାଳ ପଞ୍ଚାୟତରେ ଏହି ଯୋଜନା ଫେଲ୍ ମାରିଛି। ଲୋକେ କହୁଛନ୍ତି ଗରିବ ଟଙ୍କା ମେସିନ୍ ଖାଇଗଲା ବୋଲି। ଅପରପକ୍ଷରେ ଲୋକଙ୍କ ଅଭିଯୋଗ ମଧ୍ୟ ପିଡି ଓ କଲେକ୍ଟରଙ୍କ ପାଖରେ ପହଞ୍ଚିଥିଲା ଓ ତଦନ୍ତ ପାଇଁ ପ୍ରକ୍ରିୟା ଚାଲିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ଏମିତି ଏକ କାର୍ଯ୍ୟର ତଦନ୍ତ ବର୍ଷା ପାଗର ସୁଯୋଗ ନେଇ ଅଭିଯୋଗକାରୀଙ୍କ ଅନୁପସ୍ଥିତିରେ ତରବରିଆ ଭାବେ ସରିଛି ବୋଲି ଅଭିଯୋଗ ଆସୁଛି। ଏହାର ପୁନଃ ତଦନ୍ତ ଠିକ୍ ଭାବେ କରାଗଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଦାବି ଜୋର ଧରିଛି।
ଏ ଅଞ୍ଚଳର ସମସ୍ତ ଗଣମାଧ୍ୟମକୁ ବିଭୂତି ଭୂଷଣ ଦ୍ୱିବେଦୀଙ୍କର ସପ୍ରେମ ନମସ୍କାର। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛେ, ନେମାଳ ଗ୍ରାମ ପଞ୍ଚାୟତର ଯେଉଁ ଏନ.ଆର.ଜି.ଏସ୍ର ଦୁର୍ନୀତି, ବ୍ୟାପକ ଦୁର୍ନୀତି ଘଟିଛି, ତା ବିଷୟରେ କିଛି ଜଣାଇବା ପାଇଁ। ଏନ.ଆର.ଜି.ଏସ୍ ଯେଉଁ କାର୍ଯ୍ୟଟି, ଯେଉଁ ସ୍କିମ୍ଟି ଆସିଥିଲା, ସରକାର ରାଜ୍ୟରେ ବସବାସ କରୁଥିବା ଗରିବ ପରିବାର ଯେଉଁମାନେ ବର୍ଷକୁ କାମ ପାଉନାହାନ୍ତି, ସେମାନଙ୍କୁ ବର୍ଷକୁ ମିନିମମ୍ 100 ଦିନର ଅଣକୁଶଳୀ କାର୍ଯ୍ୟ ଯୋଗାଇ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ଏନ.ଆର.ଜି.ଏସ୍ଟା ଇଭଲ୍ଭ ହେଇଥିଲା। କିନ୍ତୁ ଏହା ନେମାଳ ଗ୍ରାମ ପଞ୍ଚାୟତରେ କେତେ ସମ୍ଭବ ରୂପାୟନ ହୋଇଛି, ତାହା ଆପଣମାନଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଦସ୍ତାବିଜ ସହ ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। ମୁଁ ଏଠାରେ କହି ରଖୁଛି, ଏ ଉପସ୍ଥାପନା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ପ୍ରଣୋଦିତ ନୁହେଁ। ସାଧାରଣ ଗରିବ ଦିନମଜୁରିଆ ଖଟିଖିଆମାନଙ୍କ ପାଇଁ ସେମାନଙ୍କୁ କେମିତି ନ୍ୟାୟ ମିଳିବ ଆଉ ରୋଜଗାର ଏନ.ଆର.ଜି.ଏସ୍ର ଫାଇଦା ସେମାନେ କେମିତି ଉଠାଇ ପାରିବେ, ସେଥିପାଇଁ ଏ ପ୍ରେସ୍ ସାମ୍ବାଦିକ ସମ୍ମିଳନୀଟା କରାହେଉଛି। କଥା ହେଉଛି, ଆମ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ କାମ ହେଉଛି, ଗୋଟେ ପ୍ଲାଣ୍ଟେସନ୍ ହେଉଛି ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ, ସେଇଠି ହେଉଛି ମିନି ପାର୍କ ଗୋଟେ ହେଉଛି। ସେ ଦୁଇଟା ଯାକ ହେଉଛି ଗୋଟିଏ ୱାର୍କ ସାଇଟ୍, ଗୋଟିଏ ଲୋକେସନ୍, କିନ୍ତୁ ଦୁଇଟା ନାଁରେ ବିଲ୍ ହେଉଛି। ତା ଦେହରୁ ଅଚ୍ୟୁତାନନ୍ଦ ବିଦ୍ୟାପୀଠ ଯେଉଁ ପ୍ଲାଣ୍ଟେସନ୍ରେ 3,33,119 ଟଙ୍କା ଆଉ ମିନି ପାର୍କ ନାଁରେ 3,23,898 ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇଯାଇଛି, ମୁଁ କହୁଛି ଆଜି ଡେଟ୍ ସୁଦ୍ଧା, ବୁଝିପାରିଲେ? ତେଣୁ ଟୋଟାଲି ନିର୍ଭୟ ଭାବରେ, ନିର୍ଭୀକ ଭାବରେ ଏଠି ଆମର ଜେଇଙ୍କ ସପୋର୍ଟରେ ଦୁର୍ନୀତି ଚାଲିଛି ନେମାଳ ଗ୍ରାମ ପଞ୍ଚାୟତରେ। ଏଠି ଶୁଣନ୍ତୁ, ଆପଣମାନଙ୍କୁ ଏଇଥିପାଇଁ ଡକା ହେଲା, ଏଇଟା ଲୋକଲୋଚନକୁ ଏମିତି ଆଣିବେ, ଆଟଲିଷ୍ଟ ଗରିବମାନେ କେମିତି ନ୍ୟାୟ ପାଇବେ। ଏନ.ଆର.ଜି.ଏସ୍ ଯେଉଁଥିପାଇଁ ଇଭଲ୍ଭ ହେଇଛି, ତାର ପ୍ରିନ୍ସିପଲ୍ କେମିତି ମେଣ୍ଟେନ୍ ହେବ, ସେଇଟା ପାଇଁ ଆପଣଙ୍କୁ ମେନଲି ଏଇଟା ଅବଗତ କରାଯାଉଛି। ଆମର ଗୋଟିଏ ଲ୍ୟାଣ୍ଡ ଡେଭଲପମେଣ୍ଟ ନେମାଳ ୱିକଲି ହାଟ ପାଇଁ ସେଠି ସବୁ ଯାକ ବାଲି ପଡ଼ିଛି। ଏଇଟା ହେଉଛି ଲ୍ୟାଣ୍ଡ ଡେଭଲପମେଣ୍ଟ ନା ପଡ଼ୁଛି ସ୍ୟାଣ୍ଡ, ବୁଝିପାରିଲ? ଲୋକମାନେ ଏଇଠି କାମ କରିବା କଥା ମାନୁଆଲ ଲେବର ମୁଣ୍ଡରେ କରୁଛି ଜେସିବି ଆଉ ଟ୍ରାକ୍ଟର ନେମାଳରେ। ସେଠି ସବୁ ଯାକ ବାଲି ପଡ଼ିଛି। ବିଡ଼ିଓଙ୍କୁ ପଚାରିଥିଲି, ଯେଉଁ ବିଡ଼ିଓ ଟ୍ରାନ୍ସଫର୍ ହେଇଗଲା, ପଚାରିଥିଲି, ସେ ତହସିଲଦାର ଯେହେତୁ ଇନଚାର୍ଜ ଥିଲେ କି ବାଲି ଆସିଲା କୁଆଡ଼ୁ ବିନା। ଆମ ଏ ନଦୀ ବନ୍ଧରୁ ମୂଳୁସାଙ୍ଗ ନଈକୂଳକୁ ଗୋଟେ ଗ୍ରାଉଣ୍ଡ ହେଇଛି, କ୍ରିମାଟୋରିୟମ୍ ଗଡ଼ା ହେଇଛି, ବାଲି ଉପରେ ଫିଲିଂ ହେଇ କାଲି ଉପରେ ଟପ୍ ଲେୟାର ମାଟି ପଡ଼ିଛି ଫୁଟେ ଖଣ୍ଡେ, ଟୋଟାଲ୍ ବାଲି ଗଲା। ଆମର ପଞ୍ଚାୟତ ଅଫିସ୍, ନେମାଳ ପଞ୍ଚାୟତ ଅଫିସର ପଛପଟେ ବାଲି, ତାର ଭିଡ଼ିଓ ମୁଁ ଏବେ ପ୍ରୋଭାଇଡ଼ କରିବି ଆପଣଙ୍କୁ। ସେ ଯେଉଁ ଭିଡ଼ିଓ, ସେଇ ମେସିନ୍ର ଫଟୋ, ଏଇ ଅଞ୍ଚଳରେ ଯେତିକି ଏନ.ଆର.ଜି.ଏସ୍ କାମର ହେଡ଼ଲାଇନ୍, ସେଇ ଫଟୋ, ସେଇ ଭିଡ଼ିଓ ଆସୁଛି। ମୁଁ କହିଲି, କାରଣ ସେ ଭିଡ଼ିଓଟା ପ୍ରଥମେ ମୁଁ ହିଁ କରିଥିଲି, ଏକଦମ କ୍ଲିୟର, କ୍ରିଷ୍ଟାଲ କ୍ଲିୟର ଭିଡ଼ିଓ, ବୁଝିପାରିଲେ? ଏଇଟା ହେଉଛି ମେନ୍ ଜିନିଷ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, କେମିତି ଆମର ଏଇ ଅଞ୍ଚଳ ଲୋକମାନେ ପ୍ରକୃତ ଜବ୍ କାର୍ଡ଼ଧାରୀ କେମିତି କାମ ପାଇବେ। ଆଉ ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି, ସେମାନଙ୍କୁ ବି ଥ୍ରେଟନିଂ ଆସୁଛି। ଯେଉଁମାନେ ଯେଉଁ 145 ଜଣ କମ୍ପ୍ଲେନ୍ ଦେଇଛନ୍ତି ପିଟିସନ୍, ତାର ମିନିମମ୍ 127 ଜଣ ୱାନ୍ ଟୁ ୱାନ୍ ଇଣ୍ଡିଭିଜୁଆଲ୍ ସମସ୍ତଙ୍କୁ ସବ୍ ଥ୍ରେଟନିଂ, ହାର୍ଡ଼ ଥ୍ରେଟନିଂ, କୌଣସି ପ୍ରକାର ସେ ଥ୍ରେଟନିଂ ତାଙ୍କୁ ଦେଇ ଚାଲିଛନ୍ତି। ଆଦର କାମ ଦେବୁନୁ, ଘର ଦେବୁନୁ, ଏମିତି କରିଦେବୁ, ସେମିତି କରିଦେବୁ, କେସ୍ କରିଦେବୁ, ଢିଙ୍କି କରିଦେବୁ, ଏଇସବୁ ଜିନିଷ, ବୁଝିପାରିଲେ? ଆଉ ଏଇସବୁ ଜିନିଷ ରହିଲା।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।